ଦୀର୍ଘ 60 ଘଣ୍ଟାର ମୃତ୍ୟୁ ସହିତ ସଂଘର୍ଷ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ସାହସୀ ଝିଅ ସୌମ୍ୟାଶ୍ରୀ। ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଲଢୁଥିବା ଝିଅଟି ମୃତ୍ୟୁ ସହିତ ବି ଦୀର୍ଘ 60 ଘଣ୍ଟା ଲଢ଼େଇ କରି କରି ଶେଷରେ ଆଖି ବୁଜିଦେଲେ। ବର୍ନ ୱାର୍ଡରେ ଦୀର୍ଘ 60 ଘଣ୍ଟା ପ୍ରତିଟି ମୁହୂର୍ତ୍ତରେ ଯମ ଯନ୍ତ୍ରଣା ଅନୁଭବ କରୁଥିଲେ ସୌମ୍ୟାଶ୍ରୀ। ନା ବଞ୍ଚି ପାରୁଥିଲେ ନା ମରି ପାରୁଥିଲେ। ଦେହ ସାରା ବ୍ୟାଣ୍ଡେଜ ଗୁଡ଼ା ହୋଇଥିବା ବେଳେ କଷ୍ଟରେ ଆର୍ତ ଚିତ୍କାର କରୁଥିଲେ ସୌମ୍ୟାଶ୍ରୀ। ଆଉ ସହି ହେଉନି, ମତେ ମୁକ୍ତି ଦିଅ ବୋଲି ଥରଥର କଣ୍ଠରେ କହୁଥିଲେ ସୌମ୍ୟାଶ୍ରୀ। ଧୀରେ ଧୀରେ ସୌମ୍ୟାଶ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଥିବା ବେଳେ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ସମୟ ଦେଇଥିଲେ ଡାକ୍ତର। ହେଲେ 24 ଘଣ୍ଟା ପୂରିଲାନି। ଗତକାଲି ବିଳମ୍ବିତ ରାତିରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଫଳରେ ନିଜ କଲେଜ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିବା ଏ ମେଧାବୀ ଛାତ୍ରୀଙ୍କ ସଂଘର୍ଷର ଦୁଃଖଦ ଅନ୍ତ ଘଟିଛି, ଯେଉଁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। ଦର୍ଶକ ବନ୍ଧୁ, ଗତ 12 ତାରିଖରେ ଏଫ୍ଏମ୍ କଲେଜରେ ଘଟିଥିବା ଘଟଣା କାହାକୁ ବି ଅଛପା ନାହିଁ। କେମିତି ଏମ୍ସର ବର୍ନ ୱାର୍ଡରେ ଜୀବନ ସହ ସଂଘର୍ଷ କରୁଥିଲେ ପୀଡ଼ିତା। ତାଙ୍କ ଶରୀରର 95% ପୋଡ଼ି ଯାଇଥିଲା। ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବା ବେଳେ ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ପୂର୍ବରୁ ସୂଚନା ଦେଇଥିଲେ। ହେଲେ ବର୍ତ୍ତମାନ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ମୁତାବିକ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇବା ଆଗରୁ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ କଲେଜ ଅଧ୍ୟକ୍ଷ ସମ୍ପୃକ୍ତ ଛାତ୍ରୀଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ। ଆଉ ଅଧ୍ୟକ୍ଷ ରୁମ୍ରୁ ବାହାରି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ସୌମ୍ୟାଶ୍ରୀ। ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କ ଦେହ ଭୟାନକ ଭାବରେ ଜଳି ଯାଇଥିଲା। ପ୍ରଥମେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଉ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କ ଶରୀରର 95% ଅଂଶ ପୋଡ଼ି ଯାଇଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା। ତେଣୁ ତାଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ଲାଗି ଏମ୍ସର ଏକ 10 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ଗତ 60 ଘଣ୍ଟା ଧରି ଦିନ ରାତି ଏକ କରିଦେଇଥିଲେ। ତେବେ ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟିଲାନି। ଶରୀର ଉପର ଚମଡ଼ା ପୁରା ପୋଡ଼ି ଯାଇଥିବା ବେଳେ ସେପଟେ ଶ୍ୱାସନଳୀ, ହୃତ୍ପିଣ୍ଡ, ବୃକକ୍ ସମେତ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇପଡ଼ିଥିଲା, ଯାହାଫଳରେ ତାଙ୍କୁ ବଞ୍ଚାଇବା ଡାକ୍ତରୀ ଟିମ୍ ପାଇଁ ଅସମ୍ଭବ ହୋଇପଡ଼ିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।